ଦେଖନ୍ତୁ, 2000 ନିର୍ବାଚନ ଯେଉଁ ବିଗତ ଦିନରେ ହେଲା 2019ରେ, ବିଜୁ ଜନତା ଦଳ ଏତେ ଭୟଭୀତ ଏବଂ ଚିନ୍ତାଗ୍ରସ୍ତ ନଥିଲା, ସେମାନେ କନଫିଡେଣ୍ଟ ଥିଲେ। କିନ୍ତୁ 2024 ନିର୍ବାଚନରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ହିସାବରେ ତାଙ୍କର ନେତୃତ୍ୱ ଭୟଭୀତ ହୋଇଯାଇଛି ଏବଂ ସେମାନେ ଚିନ୍ତାଗ୍ରସ୍ତ ଅଛନ୍ତି ଯେ କାଲି ଓଡ଼ିଶାରୁ ବିଜୁ ଜନତା ଦଳର ହାତ ଛାଡ଼ିଦେବେ ଓଡ଼ିଶାବାସୀ ବୋଲି, ଏବଂ ତାହା ହିଁ ହେବାକୁ ଯାଉଛି। ସେଇଥିପାଇଁ ସେମାନେ ଭୟଭୀତ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ପୋଲିସକୁ ମାଧ୍ୟମ କରିକି, ଓଡ଼ିଶା ପୋଲିସକୁ ମାଧ୍ୟମ କରିକି ସାରା ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଆପଣ ନିର୍ବାଚନ ସରିଲେ ଆପଣ ଯଦି ଦେଖିବେ, ଅନେକ ଜାଗାରେ ଲୋକଙ୍କୁ ହତ୍ୟା କରାଯାଇଛି। ଏଭଳି ଘଟଣା ଆଗରୁ କେବେ ଘଟୁନଥିଲା ଓଡ଼ିଶାରେ। ହତ୍ୟା କରିବା ପର୍ଯ୍ୟନ୍ତ ବରଗଡ଼ର ସରସରାରେ ଜଣେ ଅଟୋ ଚାଳକକୁ ମାରିଦେଲେ ବିଜୁ ଜନତା ଦଳର ନେତାମାନେ ଏବଂ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର ସମର୍ଥକ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମାରପିଟ କରିବା, ମାରପିଟ କରିକି ଭୟ କରିବା ଏବଂ ତା ବାହାରେ ପୋଲିସ ଲଗେଇକି ପୋଲିସ ମାଧ୍ୟମରେ ଯେଉଁମାନେ ମାରପିଟ କରୁଛନ୍ତି ପୋଲିସ ତାକୁ ସୁରକ୍ଷା ଦେଉଛି ବିଜୁ ଜନତା ଦଳର ନେତାମାନଙ୍କୁ, ଏବଂ ଯେଉଁମାନେ ମାରପିଟରେ ଆକ୍ରାନ୍ତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲୋକମାନେ, ତାଙ୍କୁ ସେମାନେ ନେଇକି ଥାନାରେ ଅଟକ ରଖୁଛନ୍ତି, ତାଙ୍କ ନାଁରେ ଗିରଫ କରୁଛନ୍ତି। ଏଇଥିପାଇଁ ଗିରଫ କରୁଛନ୍ତି ଯେ ବିଜୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ମନୋବଳ ଦବିଯିବ, ସେମାନେ ଭୟଭୀତ ହେବେ, ନିର୍ବାଚନ ପ୍ରଚାରରେ ଠିକ୍ ଢଙ୍ଗରେ କରିପାରିବେ ନାହିଁ। ଭୟ ଏବଂ ଆତଙ୍କର ବାତାବରଣ ପୋଲିସ ମାଧ୍ୟମରେ ବିଜୁ ଜନତା ଦଳ ଚଳାଇଛି। ବିଜୁ ଜନତା ଦଳ ଜାଣିସାରିଲାଣି ଯେଉଁ ଯେଉଁ ପର୍ଯ୍ୟାୟରେ ନିର୍ବାଚନ ହୋଇଛି ଲୋକେ ଓଡ଼ିଶାର ପରିବର୍ତ୍ତନ ମୁହାଁ ହୋଇଛନ୍ତି, ଲୋକେ ଚାହୁଁଛନ୍ତି ଓଡ଼ିଶାରେ ଗୋଟେ ନୂଆ ସରକାର ହେଉ, ଭାରତୀୟ ଜନତା ପାର୍ଟିର ସରକାର ହେଉ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ବିପୁଳ ମାତ୍ରାରେ ଜନସମର୍ଥନ ବଢ଼ି ବଢ଼ି ଚାଲୁଛି, ବିଜୁ ଜନତା ଦଳର ନେତାମାନଙ୍କୁ ଲାଗୁଛି ଯଦି ଓଡ଼ିଶାରେ ବି ଗୋଟେ ଭୟ ଏବଂ ଆତଙ୍କର ବାତାବରଣ ତିଆରି କରି ଦିଆଯିବ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଯଦି ଅଟକ ରଖି ଦିଆଯିବ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ମାରପିଟ କରିକି ମନୋବଳ ଦୁର୍ବଳ କରିଦିଆଯିବ, ତାହେଲେ ବୋଧେ ଭାରତୀୟ ଜନତା ପାର୍ଟି ପଛକୁ ଫେରିବ, ନହେଲେ ଭାରତୀୟ ଜନତା ପାର୍ଟି ପୁଣି ସୁଇପ୍ କରିନେବ ଏଇ 6ଟାରେ ବି। ସେଇଥିପାଇଁ ସେ ଯୋଜନା ଆରମ୍ଭରୁ କରିଛନ୍ତି 2024 ନିର୍ବାଚନ ଆରମ୍ଭରୁ ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ସେ ଧରଣର କାର୍ଯ୍ୟକ୍ରମ ସେମାନେ ଚଳାଇଛନ୍ତି। ଓଡ଼ିଶାର ଲୋକେ ଭୟଭୀତ ହେବେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦୃଢ଼ ସଂକଳ୍ପ ହୋଇଛନ୍ତି ଯେ ନବୀନ ପଟ୍ଟନାୟକର ସରକାର, ବିଜୁ ଜନତା ଦଳର ସରକାରକୁ ଉଖାଡ଼ିକୁ ଫିଙ୍ଗିଦେବେ। ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବବୃହତ ନେତା ନରେନ୍ଦ୍ର ମୋଦି କହିସାରିଛନ୍ତି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହୋଇଗଲା, ସେଇ ଦିନଠୁ ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ କାର୍ଯ୍ୟକର୍ତ୍ତା 100 ଗୁଣ ଉତ୍ସାହର ସହ କାମ କରୁଛନ୍ତି। ବିଜୁ ଜନତା ଦଳର ଧମକ ଚମକ, ଗୁଣ୍ଡାରାଜ, ଆତଙ୍କରାଜ କୌଣସି ପ୍ରକାର ଅବରୋଧ କରିପାରିବ ନାହିଁ। ଆମେ ସୁନିଶ୍ଚିତ ହିସାବରେ ଭାରତୀୟ ଜନତା ପାର୍ଟି ପୁଣି 6ଟି ଶେଷ ପର୍ଯ୍ୟାୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିପୁଳ ଜନମତରେ ନିର୍ବାଚନ ଜିତିବାକୁ ଯାଉଛି।